ଦେଖନ୍ତୁ କିଏ ବର୍ତ୍ତମାନ ଆସିଗଲେ ଆମ ଘରକୁ। ବାପ ଘରୁ ଆସିଗଲେ ଲିଟି ମ୍ୟାଡ଼ାମ। ଆସିକି ବର୍ତ୍ତମାନ ଲାଗି ପଡ଼ିଲେଣି ଯୁଦ୍ଧ କ୍ଷେତ୍ରରେ। ଆଉ ଏଇଠି କଣ ଚାଲିଛି?
ଆଳୁ କଷା।
ଆଳୁ କଷା।
ମୁଁ ଭାବୁଥିଲି ତମେ କରିକି ରଖିଥବ, ଦେଖିଲା ବେଳକୁ ମତେ କରଉଛ।
ମୁଁ ଭାବିଥିଲି ତମେ ତମ ଘରୁ ଧରିକି ଆସିବ ଆଳୁ କଷା ସହିତ ମଟର ତରକାରୀ। ଦେଖିଲା ବେଳକୁ ତମେ ଖାଲି ଆଣିଛ ବରା।
ହଁ, ଆଳୁ କଷା ମଟର ତରକାରୀ ତ ତମେ କରିପାରିବନି।
ତମେ ଜାଣିନ ବରା ସହିତ ମୁଁ ତରକାରୀ କେତେ ଭଲ ପାଏ ଖାଇବାକୁ।
ସେଇଥିପାଇଁ ତ କହୁଥିଲି ତମ ନିଜ ହାତରେ ବନେଇକି ରଖ।
ଏପଟେ ହେଇଗଲା ଆମର ଏଠି ବର୍ତ୍ତମାନ ଆଳୁଦମ, ଆଉ ଇଏ ରହିଲା ପୁରା 5 ଟଙ୍କିଆ ବରା। ଏଥିରେ ପୁରା ପିଆଜ, ଭୃସୁଙ୍ଗା ପତ୍ର ପୁରା ଖୁନ୍ଦି ହେଇକି ପଡ଼ିଛି ନା କ'ଣ? ମୁଁ ଦିଟା ଚାଖି ସାରିଲିଣି, ଭାରି ବଢ଼ିଆ ଲାଗୁଛି।
ଦିଟା ନୁହଁ, ତମେ କହିବି କେତେଟା ଖାଇଲଣି?
କେତୋଟି?
ଚାରିଟା ଖାଇସାରିଲଣି।
ଚାରିଟା?
ହୁଁ, ମୁଁ ଗଣିଛି।
ଓ, ସେଇଥିପାଇଁ ଖାଲି ବାୟୁମଣ୍ଡଳ ଦୂଷିତ ହଉଛି। ମୁଁ ଭାବୁଛି କ'ଣ ଏତେ କାହିଁ ହଉଛି।
ସଇଲା, ତମ ଭାଗ ଶେଷ।
ହୁଁ, ନାଇଁ ନାଇଁ, ମୁଁ ଖାଇବି ନା।
ହୁଁ।